ଖୋର୍ଦ୍ଧା ବୋଲଗଡ଼ ବ୍ଲକର ସମ୍ପୁର ସେବା ସମବାୟ ସମିତିରେ ଧାନ କିଣାବିକାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସେହିପରି 89 ଜଣ ଚାଷୀ ଫସଲ ବୀମା ପାଇନାହାନ୍ତି। ସମବାୟ ସମିତିରେ ମୃତ ବ୍ୟକ୍ତି ଧାନ ବିକ୍ରି କରିଥିବା ବେଳେ ଅଣଚାଷୀଙ୍କର ଖାତାକୁ ଯାଇଛି ଟଙ୍କା। ସେପଟେ ଅଭିଯୋଗ ପରେ ମଧ୍ୟ ଖୋର୍ଦ୍ଧା ସମବାୟ ସମିତି ସମୂହ ଉପନିବନ୍ଧକ ଏନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମଣ୍ଡିରେ ଧାନ କିଣାରେ ଅନିୟମିତତା। ଧାନ ଘରେ ରଖି ବସିଛନ୍ତି ଚାଷୀ। ଅଣଚାଷୀ ବିକିଛନ୍ତି ଧାନ। ମୃତ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା, ମିଳିଲାନି ଶସ୍ୟ ବୀମା ରାଶି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଁପୁର ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ମଣ୍ଡିରେ ପଞ୍ଜୀକରଣ କରିଥିଲେ ବି ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ମାତ୍ର କିଛି ଦିନ ଖୋଲି ମଣ୍ଡି ବନ୍ଦ କରିଦେବାରୁ ଏବେ ଅନେକ ଚାଷୀଙ୍କ ଘରେ ଥୁଆ ହୋଇଛି ବସ୍ତା ବସ୍ତା ଧାନ। ସମବାୟ ସମିତି ସଭାପତି ଓ ସମ୍ପାଦକଙ୍କୁ ମନା କରିଦେଇଥିବାରୁ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ଅଣଚାଷୀ ଓ ମୃତ ଚାଷୀଙ୍କ ନାଁରେ ଧାନ ମଣ୍ଡିରେ ଧାନ ବିକ୍ରି କରାଯାଇଥିବା ଅଭିଯୋଗ ବି ହୋଇଛି। ଖାଲି ଏତିକି ନୁହେଁ, 89 ଜଣ ଚାଷୀଙ୍କୁ ମିଳିନି ଶସ୍ୟ ବୀମା ରାଶି। ଏସବୁର ତଦନ୍ତ ପାଇଁ ଦାବି ହୋଇଛି।
ଆମର ଧାନ ମଣ୍ଡିରେ ବହୁତ ଅନିୟମିତତା ସୃଷ୍ଟି ହେଇଛି, ଯାହାଦ୍ୱାରା କି ତାହେଲେ ଲୋକମାନଙ୍କର ଧାନ ନ ଯାଇକି ତାହେଲେ ବିନା କାଗଜପତ୍ରରେ ଧାନ ଯେଉଁ ମଣ୍ଡିରୁ ଖାଲି ହେଇଛି ଏବଂ ଲୋକ ମଲା ଲୋକଙ୍କ ପାଖକୁ ମଧ୍ୟ ଟଙ୍କା ଆସିକି ପହଞ୍ଚିଛି ଆସିକି।
ଗାଁରୁ ଇଏ ମେମ୍ବର ହିସାବରେ ଏଆର୍ ପାଖକୁ ଆସିଥିଲୁ ବୁଝିବା ପାଇଁକି। ସେ ଏଆର୍ ମହାଶୟ, ସେ ଆମର ରୋଜାଲିନୀ ସେନାପତି, ସେ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ କି ମୁଁ ଏହା ବିଷୟରେ କିଛି ଶୁଣିନାହିଁ, ମୁଁ ଖାଲି କର୍ଣ୍ଣରେ ଶୁଣିଛି ଯେ ଏହା ହେଇଛି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେ ସମ୍ପାଦକୁ କିନ୍ତୁ ଏଠୁ ବର୍ବାଦ କରାଯାଉ।
ସେବା ସମବାୟ ସମିତିରେ ଦୁର୍ନୀତିର ଶିକାର ହୋଇଥିବା ଚାଷୀଙ୍କ ଅଭିଯୋଗ କି ପ୍ରାୟ 500 କ୍ୱିଣ୍ଟାଲ ଧାନ କିଣାବିକାରେ ହେରଫେର ହୋଇଛି। ଧାନ କିଣା ଟଙ୍କା କିଛି ଅଣଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ପରେ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଟଙ୍କା ଆଦାୟ ହୋଇଛି। ସେହିପରି ଜଣେ ମୃତ ଚାଷୀ ମଣ୍ଡିରେ ଧାନ ବିକିବା ସହ ତାଙ୍କ ବ୍ୟାଙ୍କ ଖାତାକୁ ବି ଟଙ୍କା ଯାଇଛି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ବି କିଛି ଲାଭ ହୋଇନି। ବର୍ତ୍ତମାନ ସୋମପୁର ସମବାୟ ସମିତିର ସଭ୍ୟମାନେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକ ଏହି ଦୁର୍ନୀତି ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି।
ଆମେ 500 କେତେ ଚାଷୀ ଇନ୍ସୁରାନ୍ସ ପାଇଲା ବେଳେ ଆମେ 89 ଚାଷୀ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇନାହୁଁ। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କମିଶନର, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ARCS, DRCS ବାରମ୍ବାର ଜଣାଇଲେ ମଧ୍ୟ ଏ ବିଷୟରେ ସେ କୌଣସି କର୍ଣ୍ଣପାତ କରିବାର ନାହିଁ, କୌଣସି ବୁଝିବାର ନାହିଁ।
ବୋଲଗଡ଼ ସୋମପୁର ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ ନେଇ ଚାଷୀଙ୍କ ଅଭିଯୋଗ ପରେ ମଧ୍ୟ ଉପନିବନ୍ଧକ କୌଣସି ପ୍ରକାର ଉତ୍ତର ରଖିବାକୁ ସିଧାସଳଖ ମନା କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀଙ୍କ ପାଖରେ ସବୁକିଛି ପହଞ୍ଚିବା ପାଇଁ କେଉଁଠି ନା କେଉଁଠି ସରକାରୀ ବାବୁମାନେ ବାଧକ ସାଜିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।